ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତନ୍ତ୍ରଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଏମିତି ଏକ ସାଧନା ବିଷୟରେ କହିବି, ଯଦି ଆପଣ ଏହାକୁ ପ୍ରୟୋଗ କଲେ ଫ୍ରେଣ୍ଡସ୍, ଇଏ ଫେଲ୍ ଯାଇନଥାଏ। ଏଇ ସାଧନା ସ୍ୱୟଂ ମୁଁ କରିଛି, ମୁଁ ଜାଣିଛି, ବୁଝିଲେ ନା? ତ ଫ୍ରେଣ୍ଡସ୍, ଏଇ ସାଧନା କ'ଣ? ବନ୍ଧୁଗଣ, ଏହି ସାଧନା ହେଉଛି ମଶାଣି ଚଣ୍ଡୀ ସାଧନା। ହେଲା ତ ଆପଣ ଦେଖିଥିବେ, ପ୍ରାୟ ଯେତେକ ତାନ୍ତ୍ରିକ ସାରା ଓଡ଼ିଶାରେ ତା ବଙ୍ଗାଳରେ କାଳିଘାଟ ମନ୍ଦିରଠାରେ, ଆମର ପୁରୀ ଠାକୁର ଜଗତନାଥ ଜଗନ୍ନାଥ ମଶାଣି, ସେଠି ବି ଆମର କୋଣାର୍କ ମନ୍ଦିର ପାଖାପାଖି ସେଠି ଗୋଟେ ଗାଁ ଅଛି, ସେଠି ବି ବହୁତ ତାନ୍ତ୍ରିକର ବିଖ୍ୟାତ ଅଛି, ନାଁ ଅଛି। ଆଉ ସେ ଗାଁ ନାଁ ମୁଁ ତ ଆପଣଙ୍କୁ କହିପାରିବିନି, କହିବିନି। ତ ଫ୍ରେଣ୍ଡସ୍, ମୁଁ କହୁଛି, ଯେତେକ ତାନ୍ତ୍ରିକ ସର୍ବପ୍ରଥମେ କୌଣସି ଦେବୀକୁ ସାହାରା କରିଥାନ୍ତି, ଆଉ ସେକେଣ୍ଡ ହେଉଛି ମଶାଣି ଚଣ୍ଡୀକି ସେ ଧରିଥାନ୍ତି। ମଶାଣି ଚଣ୍ଡୀ କାହିଁକିନା ସେ ଯାହା କରିବ ଠିକା ଠିକା କରିବ। ଆଉ ଏହି ସାଧନା କିପରି କରାଯାଏ ଫ୍ରେଣ୍ଡସ୍, ଏହି ସାଧନା ଆପଣ ଶୁଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆପଣ ଯାହା ବି କରିବେ ଏହି ଭିଡ଼ିଓରେ ଦେଖିକିନା ଆପଣଙ୍କର 100% ବାଜିବ। ଆଉ ମୁଁ କହୁଛି, ଏଇ ଭିଡ଼ିଓ ଦେଖୁଥିବା ବ୍ୟକ୍ତିକୁ ମୁଁ ମା ମଶାଣି ଚଣ୍ଡୀଙ୍କର ରାଣ ଦେଉଛି, ଆପଣମାନେ ଏଇ ଚ୍ୟାନେଲକୁ ଦେଖିବେ ମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକି ନା ଏହି ମନ୍ତ୍ର ମୁଁ ଆପଣଙ୍କୁ ରିଅଲ୍ ଦେବି। ଆଉ ଯଦି ଆପଣଙ୍କର ବିଶ୍ୱାସ ହେଉନି, ଆପଣ ନିଜେ ପରୀକ୍ଷା କରିବେ, ତାପରେ କହିବେ, ଗୁରୁଜୀ, ଆପଣ ଯେଉଁ ମନ୍ତ୍ର ଦେଇଥିଲେ ସେଇଟା କାମ କରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ହଜାର ମନ୍ତ୍ର, ହଜାର ୟୁଟ୍ୟୁବ୍ ଦେଖିବେ, ମଶାଣି ଚଣ୍ଡୀ, କାଉଁରୀ କାମାକ୍ଷା, ହାଡ଼ ସାଧନା ଏଇସବୁ ଦେଖିବେ, କିନ୍ତୁ ରିଏଲ୍ ମନ୍ତ୍ର ଆପଣଙ୍କୁ କେହି ଦେବେନି। ଏ ଗୁପ୍ତ ବିଦ୍ୟା, ପ୍ରାଚୀନ କାଳରୁ ଏଇ ବିଦ୍ୟା, ଯାହାକି ଆମ ବଂଶ ପରମ୍ପରା, ଆମେ ସବୁ ଗୁପ୍ତ ଭାବରେ ଏଇ ବିଦ୍ୟାକୁ ଆମେ ରଖିଥାଉ। ଏଇ ବିଦ୍ୟା କାହାକୁ ପ୍ରଚାର କରାଯାଇନଥାଏ। ମଶାଣି ଚଣ୍ଡୀ ଦ୍ୱାରା ଆପଣ କ'ଣ କରିପାରିବେ ଫ୍ରେଣ୍ଡସ୍, ମୁଁ କହିଦେଉଛି ଆପଣଙ୍କୁ ଏଇ ସାଧନା କିପରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କାଉଁରୀ ହାଡ଼ ସାଧନା ବିଷୟରେ କହିବି, କାଉଁରୀ ଚଣ୍ଡୀ କିପରି ଉଠାଯାଏ। ଆଉ ମୁଁ ଆଜି ମଶାଣି ଚଣ୍ଡୀ କି କିପରି ସାଧନା କରିକି ଆପଣ ତାଠୁ ବର ହାସଲ କରିକିନା ଆପଣ ସବୁ କାର୍ଯ୍ୟ ହାସଲ କରିପାରିବେ, ତ ସେଇଥିପାଇଁ ଏଇ ଭିଡ଼ିଓରେ ବତାଯିବ। ପ୍ରଥମେ ଆପଣ ଦେଖନ୍ତୁ, ଇଏ ମଶାଣିରେ ଆପଣ କରିପାରିବେ, ଯଦି ଆପଣଙ୍କର ସାହସ ଅଛି ଆପଣ ଶ୍ମଶାନରେ ବି କରିପାରିବେ। ଆଉ ଏହି ସାଧନା ଆପଣ ଘରେ ବି କରିପାରିବେ। ଘରେ କିପରି କରିବେ ମୁଁ କହିଦେଉଛି। ମଶାଣି ଚଣ୍ଡୀ ସାଧନା ଫ୍ରେଣ୍ଡସ୍, ଆପଣମାନେ କିପରି କରିବେ ଦେଖିବେ। ଗୋଟେ ଯୁବା ଝିଅ, ଆପଣ ଜାଣିବେ କେଉଁଠି ଗୋଟିଏ ଯୁବା ଝିଅ ଅଛି। ଯୁବା ଝିଅ ହେଲା ମାନେ ସେ ମୃତ୍ୟୁବରଣ କରିଛି, ତାକୁ କେଉଁ ଜାଗାରେ, ମଶାଣିର କେଉଁ ଜାଗାରେ ପୋଡ଼ା ହେଇଛି ବା ପୋତା ଯାଇଛି ଦେଖିବେ, ପ୍ରଥମେ ଠିକ କରିବେ। ତାପରେ ଆପଣ କ'ଣ କରିବେ ନା ସେଇ ଜାଗାକୁ ଯିବେ। ଯଦି ପୋଡ଼ା ଯାଇଛି, ଆପଣ 6 ଖଣ୍ଡ କାଠ ଆଣି ହାଡ଼ ଆଣିବେ, ହେଲା। ଆଣିକିନା ଆପଣ ଗୋଡ଼ର 2ଟା, ହାତରେ 2ଟା, ମେରୁଦଣ୍ଡରେ ଗୋଟେ, 5ଟା, ମୁଣ୍ଡରେ ଗୋଟେ, ଆପଣ ଗୋଟେ ପିତଳା ବନେଇବେ। ପିତଳା ବନେଇ ସାରିଲା ପରେ ଆପଣ କିନ୍ତୁ ଫ୍ରେଣ୍ଡସ୍ ଏତିକି ଧ୍ୟାନ ଦେବେ, ଆପଣ ଆପଣଙ୍କ ଘର ପାଖରେ ଏଇ ସାଧନା କରିବେନି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି ବନ୍ଧୁଗଣ, ଆପଣ ଏଇ ସାଧନା ମୁଁ ସିରିୟସଲି କହୁଛି, ଆପଣ ଘର ପାଖରେ ଏଇ ସାଧନା କରିବେ ନାହିଁ। ଆପଣଙ୍କ ଏକୁଟିଆ ଘର ଯେଉଁଠି ଥିବ ସେଇଠି ଏଇ ସାଧନା କରିବେ। ତ ଦେଖନ୍ତୁ, କୌଣସି ମଙ୍ଗଳବାର କିମ୍ବା ଶନିବାର ଆପଣ ଯିବେ ସେଇ ମଶାଣି ପାଖକୁ, ଯାଇକରି ସେଇ ଝିଅକୁ ନିମନ୍ତ୍ରଣ ଦେବେ, ଆଉ ମଶାଣି ଚଣ୍ଡୀକି ବି ନିମନ୍ତ୍ରଣ ଦେବେ ଆପଣ, ହେଲା କି। ଗୋଟେ ନଡ଼ିଆ ନେବେ, ସିନ୍ଦୁର ନେବେ, ଗାଁ ମୁଣ୍ଡରେ ପ୍ରଥମେ ମା ମଶାଣି ଚଣ୍ଡୀ ନାଁରେ ନଡ଼ିଆ ଥୋଇବେ, ଧୂପ ମାରିବେ, ସିନ୍ଦୁର ଟିକେ ଦେବେ ନଡ଼ିଆରେ, ହେଲା। ତାପରେ ଆପଣ ଯିବେ ମଶାଣିଟି। ତାପରେ ସେଇ ଝିଅ ଯେଉଁ ମୋର ପୋଡ଼ା ଯାଇଥିବ, ତାର ଛକନ ହାଡ଼ ଆଣିକିନା ଆପଣ ଘରକୁ ଆସିବେ। କାହା ସହିତ କଥା ହେବେନି। କିନ୍ତୁ ଘରକୁ ଆସିବା ପୂର୍ବରୁ ସେ ହାଡ଼ କେମିତି ଆଣିବେ ନା, ତାକୁ ଗୋଟେ ଦୀପ ଦେବେ ଚାରିପଟ। ଆପଣ ଅଗରବତୀ ଜାଣିଥିବେ, ମହମବତୀ ଚାରିପଟ ଲଗେଇବେ। ଲଗେଇକିରି କିଛି ଅରୁଆ ଚାଉଳ ଦେଇକିନା ଧରିକି ଆସିବେ। ଆସି ସାରିଲା ପରେ ଏକ ମୁହାଁ ହେଇକି ଆସିବେ, କାହା ସହିତ କଥା ହେବେନି। ଆପଣ ଯେଉଁ ସମୟରେ କରିପାରନ୍ତୁ, ସକାଳ କରିପାରନ୍ତୁ, ଯେପରିକି ଆପଣଙ୍କୁ କେହି ଦେଖିବେନି। ସବୁଠୁ ବେଷ୍ଟ ଟାଇମ୍ ହେଉଛି ଦ୍ୱିପହର ଟାଇମ୍ରେ, ହେଲା। ଆପଣମାନେ ଧରିକି ଆସିବେ। ଆସି ସାରିଲା ପରେ ନିଜ ଯେଉଁଠାରେ ଆପଣ ନିଶା ଲିପା କରିଦେଇଥିବେ, ଆପଣଙ୍କର ସାହାରା ଦେବୀ ଚାହେ ଆପଣଙ୍କ ଇଷ୍ଟ ଦେବୀ, ତାକୁ ବି ରଖିଥିବେ ପାଖରେ, କାହିଁକିନା ସେ ବିପଦକୁ ସେ ହଟାଇଥାଏ, ହେଲା। ଆପଣ ମଣ୍ଡଳ କାଟିବେ ଅରୁଆ ଚାଉଳରେ, ଆଉ ସାତ ବର୍ଣ୍ଣ ଚୂନ ଦେଇକରି ସେଟା ଅରୁଆ ଚାଉଳ ଗୋଟେ ମଣ୍ଡଳ ବନ୍ଦି କାଟିବେ। ଆପଣ ମଣ୍ଡଳ ଭିତରେ ବସିବେ। ଆପଣଙ୍କ ଆଗରେ ଅଷ୍ଟଦଳ ପଦ୍ମ କାଟିବେ। କାଟି ସାରିଲା ପରେ ଅଷ୍ଟଦଳ ପଦ୍ମ ମଝିରେ କିନି କ'ଣ କରିବେ ନା, ସେ ପିତୁଳାଟାକୁ ଥୋଇବେ, ହେଲା। ଆପଣ ଖଳି ମାଟି ସାହାଯ୍ୟରେ ସେ ପିତୁଳାକୁ କରିବେ, ନହେଲେ ଆପଣ ଯେଉଁ ସାଧା ମାଟିରେ ବି କରିପାରିବେ, ନହେଲେ ମଶାଣିରୁ ବି ମାଟି ଆଣିପାରିବେ। ଆପଣ ମଣିଷ ମୂର୍ତ୍ତି ଟାଇପ୍ର କରିବେ। କରିସାରିଲା ପରେ 5 ଖଣ୍ଡ ହାଡ଼ ଦେବେ, ଗୋଟେ ଖଣ୍ଡ ଖଣ୍ଡେ ରଖିଥିବେ ଆପଣ। ମୁଁ ଭୁଲ କହିଦେଲି, ଶୁଣ, କ୍ଷମା କରିବେ। ଆପଣ 5ଟା ହାଡ଼ ଅଷ୍ଟଦଳ ପଦ୍ମର ଗୋଟିଏ ରଖିବେ, ଆଉ 2ଟା ହାଡ଼ ଗୋଡ଼ରେ ଲଗେଇବେ, 2ଟା ହାଡ଼ ହାତରେ ଲଗେଇବେ, ଗୋଟେ ହାଡ଼ ମୁଣ୍ଡରେ ଲଗେଇବେ, ମେରୁଦଣ୍ଡରେ। ହେଇଗଲା ନା? ମୁଣ୍ଡ ତିଆରି କରିଦେବେ, ସବୁ କରିଦେବେ। ତ ଆପଣ ଏ ସିରିୟସ୍ ନେବେ, ଗେଲ ଥଟ୍ଟା ମଜାକ ନେବେନି। ଆପଣ ଦୁଇ ପ୍ରଥମ ବସ୍ତ୍ର ପ୍ରଦାନ କରି ପରିଧାନ କରିବେନି ଏଇ ସାଧନାରେ। ଆପଣ ଲୁଙ୍ଗି ପୁଛା ନୂଆ ବସ୍ତ୍ର ଆପଣ ମାର୍କେଟରୁ କିଣି ଆଣିବେ। ଆପଣ ଏଇ ସାଧନା ମଙ୍ଗଳବାରଠୁ ହିଁ କରିବେ କିମ୍ବା ଶନିବାରଠୁ 21 ଦିନ ପର୍ଯ୍ୟନ୍ତ ଆପଣ ଏଇ ସାଧନା କରିବେ। ଆପଣ ଏଥିରେ 16 ପୁଞ୍ଜି ଥୋଇବେ ପୂଜାରେ, ହେଲା। ଥୋଇ ସାରିଲା ପରେ ସେ ଅଷ୍ଟଦଳ ପଦ୍ମ ଉପରେ, ପାଖୁଡ଼ା ଉପରେ, କାହିଁକିନା ଏସବୁ ମୁଁ ତ ଆପଣଙ୍କୁ କହିପାରିବିନି, ଡାଇଗ୍ରାମ ମୁଁ ତ ଆପଣଙ୍କୁ ଏସବୁ କହିପାରିବିନି, କାହିଁକିନା ଆପଣ ଯେବେ ମୋ ଶିଷ୍ୟ ହେବେ, ମୁଁ ଆପଣଙ୍କୁ ବତେଇଦେବି କେମିତି କେମିତି। ଯଦି ଆପଣଙ୍କର ପ୍ରକୃତରେ ରିଏଲ୍ ସାଧନା ଦରକାର, କେମିତି କରେ, ମୋ ହ୍ୱାଟ୍ସଆପ୍ ନମ୍ବର ଆପଣ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନହେଲେ ଆପଣ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଦେଇଦେବି କେମିତି କ'ଣ ପୁଞ୍ଜି ଥୋଇବେ, ହେଲା। ଆପଣ ମୋ ଗୁପ୍ତ ଭାବରେ ଆପଣ ମୋ ହ୍ୱାଟ୍ସଆପ୍ରେ, ଆପଣଙ୍କୁ ଯଦି ପ୍ରକୃତରେ ସାଧନା ଦରକାର, ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବର ଆପଣ କମେଣ୍ଟ କରିବେ, ହେଲା। ଆଉ ମୋର ଦୁଇଟା ଭାଇ ଦୁଇ ଜଣ ଦେଖିଥିଲେ, ପ୍ରନ ବେହେରା, ସେ ମୋତେ ମୋ ମୋବାଇଲ ନମ୍ବର କଣ୍ଟାକ୍ଟ ମାଗୁଥିଲେ। ଭାଇ ଦେଖନ୍ତୁ, ମୁଁ ଡିସ୍କ୍ରିପସନ୍ରେ ମୋ ମୋବାଇଲ ନମ୍ବର ମୁଁ ଦେଇସାରିଛି। ଆଉ ଆପଣ ସବୁ ଭିଡ଼ିଓ ଚେକ୍ କରି ଦେଖନ୍ତୁ, ଡିସ୍କ୍ରିପସନ୍ରେ ମୋ ମୋବାଇଲ ନମ୍ବର ଦେଇଛି, ହେଲା। ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, ଡାଇରେକ୍ଟ କଲ୍ କରିବେନି। ଯଦି ମୁଁ ବିଜି ଥିବି, ତାହେଲେ ମୁଁ ଆପଣଙ୍କୁ କିଛି କହିପାରିବିନି। ଆଉ ଆମର ମନୁ ସାଇ ଭାଇ, ସେ ବି ଆମକୁ ପ୍ରଣାମ କରିଛନ୍ତି, ଆପଣଙ୍କୁ ବି ନମସ୍କାର। ଆଉ ପ୍ରଣ ବେହେରା ଯିଏ, ସେ ଆମକୁ କଣ୍ଟାକ୍ଟ ନମ୍ବର, ଭାଇ ଦେଖ, ଆପଣ ମାଗିଥିଲେ ଆପଣ, କିନ୍ତୁ ମୁଁ ଦେଖ ଡିସ୍କ୍ରିପସନ୍ରେ ନମ୍ବର ଦେଇଛି, ଆପଣ ଖୋଜିକି ସେଠୁ ବାହାର କରିପାରିବେ। ମୋର ପ୍ରାୟ ଭିଡ଼ିଓ ଅଛି, ଆପଣ ଦେଖିକିରି ସେଠୁ ବାହାର କରିପାରିବେ। ଆଉ ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଏବେ ମୁଁ ଟପିକ୍ ଉପରକୁ ଆସୁଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, 16 ପୁଞ୍ଜି ଥୋଇବେ। 16 ପୁଞ୍ଜି ଥୋଇ ସାରିଲା ପରେ ଆପଣମାନେ ମନ୍ତ୍ର ଜପ କରିବେ। ଗୋଟେ ଗଞ୍ଜା ଦରକାର ହେବ। ପ୍ରଥମ ଦିନ ଗଞ୍ଜାଟେ, ଲାଷ୍ଟ ଦିନ ଗଞ୍ଜା ଦରକାର ହେବ। ଆଉ ଆପଣ ଖୋଜି ନେବେ ଅପରାଜିତା ଫୁଲ 4ଟା, ହେଲା। ଯଦି ଅପରାଜିତା ଫୁଲ ମିଳୁନି ପ୍ରଥମେ, କିନ୍ତୁ ଅପରାଜିତା ଫୁଲ ସବୁଠୁ ସୁନ୍ଦର। ଆପଣ ଯେଉଁ ମଣ୍ଡଳ କାଟିବେ, ସେ ମଣ୍ଡଳ ଚାରି ପାଖରେ ରଖିବେ, ଆଗରେ ଗୋଟେ, ପଛରେ ଗୋଟେ, ଏ ଡାହାଣ ବାଁ ସାଇଡ଼୍ ଗୋଟେ, ଏ ଡାହାଣ ସାଇଡ଼୍ ଗୋଟେ, ହେଲା। ଅପରାଜିତା ଫୁଲ ଯଦି ଅପରାଜିତା ମିଳୁନି, ଅନ୍ୟ ଫୁଲ ବି ଆପଣ ୟୁଜ୍ କରିପାରିବେ।
ତାପରେ ସେ ଅଷ୍ଟଦଳ ପଦ୍ମର ବି ଫୁଲ ଆପଣ ଯେମିତି ସଜେଇବେ। ପୂଜା କରିସାରିଲା ପରେ ଗଞ୍ଜା ବଳି ଦେବେ। 21 ଦିନ ପର୍ଯ୍ୟନ୍ତ ଆପଣ କାହା ସହିତ ଭଣ୍ଡ ଅଭଦ୍ର ମିଶିବେ, କାହା ସହିତ କଥା ହେବେ ନାହିଁ। ଆପଣ ଆପଣଙ୍କ ସାଧନାର ଫୋକସ୍ ରଖିବେ, କିନ୍ତୁ ପ୍ରଥମେ ଆପଣଙ୍କ କୁଳଦେବୀକୁ ଆପଣ ପୂଜା କରିବେ, ତାପରେ ମଶାଣି ଚଣ୍ଡୀ ପୂଜା ଦେଇକିନା ଆପଣ ମନ୍ତ୍ର ଜପ କରିବେ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓରେ ଏଇ ସାଧନା ଯଦି କାମ ଦେବନି, ଯଦି ନଦେଲା, ତାହେଲେ ଆପଣ ମୋତେ କହିବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ଛାଡ଼ିଦେବି। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ସେ ମନ୍ତ୍ରଟା ଆପଣଙ୍କୁ କହୁଛି, ଆପଣମାନେ ଆପଣଙ୍କ ଖାତାରେ ଲେଖି ରଖନ୍ତୁ। ମୁଁ ପୁରା ମନ୍ତ୍ର ଦେବିନି, ଯାହାହେଲେ ଗୋଟେ ଦୁଇଟା ମିସ୍ ରଖିବି ଲାଷ୍ଟ ବେଳକୁ, ହେଲା। ଯଦି ଆପଣଙ୍କର ଦରକାର ତ ଆପଣ ମୋତେ କମେଣ୍ଟ କରିବେ, ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ମୋତେ ହାଇ ଲେଖିକିରି ଆପଣଙ୍କୁ ଏଇ ମନ୍ତ୍ର ଦରକାର ବୋଲି ଆପଣ କହିଲେ, ଆପଣ ଏଇ ମନ୍ତ୍ରର କାହିଁକି ନା ଆପଣଙ୍କୁ ଦକ୍ଷିଣା ଦେଇକିରି ଏ ମନ୍ତ୍ର ନେବାକୁ ପଡ଼ିବ, ବୁଝିଲେ ନା? ମୁଁ କହିଦେଉଛି ପ୍ରଥମେ ମନ୍ତ୍ର ଆପଣଙ୍କୁ କହିଦେଉଛି, ଆପଣ ଏଇ ମନ୍ତ୍ର ଦକ୍ଷିଣା ଦେଇକି ନେବାକୁ ପଡ଼ିବ। ମନ୍ତ୍ର ହେଉଛି, ଶୁଣନ୍ତୁ ଫ୍ରେଣ୍ଡ, ମନ୍ତ୍ର ଏଇ ଟାଇପ୍ର: ମା ଲୋ କାଉଁରୀ କାମାକ୍ଷା ଚଣ୍ଡୀ, ନଦେବୁ ମୋତେ ଭଣ୍ଡି, ଈଶ୍ୱର ଆଜ୍ଞାରେ ହେଲୁ ମଶାଣି ଚଣ୍ଡୀ। ମଶାଣି ମୁର୍ଦାର ଖାଇ, ମଦ ମାଂସ ଖାଇ, ବେତାଳ ଭୂତ ପ୍ରେତକୁ ସାଙ୍ଗରେ ନେଇ, ଜଗି ବସିଥାଉ ମଶାଣି କି ତୁହି। ଡାକିଲେ ଭକ୍ତ ତତେ ମାଗ ଆସଇ ଧାଇଁ, ମୁହିଁ ଡାକୁଅଛି ପୁଅ ତୋହର, ଆସିବୁ ଲୋ ଆସିବୁ ମା ଲୋ ସାତ ଦରିଆ ପାର, ଆସିଲେ ତ ଆସିବୁ, ନ ଆସିଲେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ନ ଆସିବୁ ବୋଲେ କାହାର ଆଜ୍ଞା, କାହାର ରାଣ, କାହାର ଆଜ୍ଞା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ, ଏଇ ମନ୍ତ୍ର ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି। ମାଲୋ କାଉଁରୀ କାମ, ମାଲୋ କାଉଁରୀ କାମାକ୍ଷା ଚଣ୍ଡୀ, ନ ଦେବୁ ମୋତେ ଭଣ୍ଡି, ଈଶ୍ୱର ଆଜ୍ଞା ହେଲେ ହେଲୁ ମଶାଣି ଚଣ୍ଡୀ। ମଶାଣିରେ ମୁର୍ଦାର ଖାଇ, ମଦ ମାଂସ ଖାଇ, ବେତାଳକୁ ବେତାଳ ଭୂତ ପ୍ରେତକୁ ସାଙ୍ଗରେ ନେଇ, ଜଗି ବସିଥାଉ ମଶାଣିକି ତୁହି। ଡାକିଲେ ଭକ୍ତ ତତେ ମାଗ ଆସଇ ଧାଇଁ, ମୁହିଁ ଡାକୁଅଛି ପୁଅ ତୋହର, ଆସିବୁ ମାଲୋ ସାତ ଦରିଆ ପାର। ଆସିଲେ ତ ଆସିବୁ, ନ ଆସିଲେ। ତାପରେ ଫ୍ରେଣ୍ଡସ୍, ଏଠି ଆହୁରି ଅଛି, 6 ଅକ୍ଷର ମନ୍ତ୍ର ଅଛି। ଆପଣ ଏତିକି ହିଁ ଲେଖନ୍ତୁ। ଯଦି ଆପଣ ପ୍ରକୃତ ସାଧନା ସାଧକ, ସାଧନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ମନ୍ତ୍ରକୁ ଆପଣ ପେ କରିକି ନେବାକୁ ପଡ଼ିବ। ଆଉ ଏ ମନ୍ତ୍ର ଚାର୍ଜ 500 ଟଙ୍କା। ଆଉ ଆପଣ ଏହି ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ 108 ଥର ଜପ କରିନେବେ ଜଙ୍ଗଲ ପାହାଡ଼ ମାନଙ୍କରେ, ନହେଲେ ମଶାଣି କାନ୍ଥରେ ବସିକି ଆପଣ ଜପ କରିବେ। ନହେଲେ ପାଣି ଯାଉଥିବ ଖଲ, ଯେଉଁଠି ନାଳ ଦେଖିବେ, ସେ ଯେଉଁଠି ପାଣି ଯାଉଥିବ ସେଇ ଉପରେ ବସିବେ, କେନାଲ ବା ନାଳ ସେ ଉପରେ ପାଣି ପାଖରେ ବସିକି ଏ ମନ୍ତ୍ର ଜପ କରିବେ 108 ଥର, ହେଲା। ନହେଲେ କୌଣସି ଦେବୀ ମନ୍ଦିରରେ ବସିକିନା, କାଳୀ ମନ୍ଦିରରେ ମନ୍ତ୍ର ବସିକିନା ଜପ କରିବେ, ତ ଆପଣ ମନ୍ତ୍ର ସିଦ୍ଧ ହେଇଯିବ। ତ ଆପଣ ପ୍ରୟୋଗ ସମୟରେ ଏହି ମନ୍ତ୍ରକୁ ହିଁ ପ୍ରୟୋଗ କରିବେ, ହେଲା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇ ମନ୍ତ୍ର ଦେଖନ୍ତୁ, ଆପଣ ଯଦି ଏଇ ସାଧନା କରିନେବେ କି ଆପଣ ସବୁ ଝିଅକୁ ବି, ସବୁ ନାରୀକି ଆପଣ ଏଇ ସଂସାରରେ, ଏଇ ଓଡ଼ିଶାରେ ଯେତେ ବି ନାରୀ ଅଛନ୍ତି, ଆପଣ ଯାହାକୁ ବି ଚାହିଁବେ ନା ଭଲ ପାଇବା ପାଇଁ, ଲଭ୍ କରିବା ପାଇଁ, ସେ ଆପଣଙ୍କ ପାଦ ତଳକୁ ଆସିବ, ହେଲା। ସେଇ ମା ସବୁ କରିଦେବେ। ଆପଣ ତା ସହିତ କଥା ହେବେ। ଶୁଣନ୍ତୁ, ମଶାଣି ଚଣ୍ଡୀ ସହିତ ଆପଣ ସାଧନା କଲେ, ଆପଣ ଦେଖନ୍ତୁ, 21 ଦିନ ସାଧନା ଅଛି। ସାଧନା 21 ଦିନ ଭିତରେ, 11 ଦିନ ଭିତରେ ପାଉଁଜି ଛମ୍ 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 ଶୁଭାଯିବ, ହେଲା। ଆପଣ 12-13 ଦିନ ଯେମିତି ଆପଣଙ୍କୁ କେହି ଗୋଟେ ମାଡ଼ି ମାଡ଼ି ବସିବ। ମନ୍ତ୍ର କାଳରେ ଆପଣ ଏହାକୁ ରାତ୍ରି 10ଟା ପରେ ହିଁ କରିବେ, ଦିନ ବେଳେ ଏହାକୁ କରିବେ ନାହିଁ। ଦିନ ବେଳେ ସାଧନା ବର୍ଜିତ ଅଛି। ଆପଣ ମଦକୁ ଛାଡ଼ି, ମାଂସକୁ ଛାଡ଼ି ଆପଣ ଏହି ସାଧନା କରିବେ। ଆପଣ ଅରୁଆ ଗୋଟେ ବେଳା ଖାଇବେ, ଧୋତି ପିନ୍ଧିବେ, ପ୍ୟାଣ୍ଟ ସାର୍ଟ ପିନ୍ଧିବେନି। ଆଉ ତାପରେ ଆପଣଙ୍କ କାନ ତଳେ କିଏ ଜଣେ ଆସିକି ଫୁସୁରୁ ଫୁସୁରୁ କଲା ଭଳିଆ ଆପଣଙ୍କୁ ଲାଗିବ 15 ଦିନ ଭିତରେ। 17 ଦିନ ପରେ ଆପଣଙ୍କୁ ଦମକେଇଲା ପରିକା ଲାଗିବ। ଆପଣଙ୍କ ଚାରିପାଖରେ କିଏ ଗୋଟେ ଯାଉଛି, ନହେଲେ କିଏ ଜଣେ ଆସୁଛି, ଏଇ ଟାଇପ୍ର ଲାଗିବ। 21 ଦିନ ପ୍ରତ୍ୟେକ ଘରେ ଆପଣଙ୍କୁ ଠିଆ ହେବ, କ'ଣ ମାଗୁଛୁ ମାକେ? ଆପଣ ବଚନବଦ୍ଧ କରିକିରି ଆପଣ ଦେଖନ୍ତୁ, ଗୋଟେ ସନ୍ତକ ମାଗିବେ ତାଙ୍କଠୁ, ବାଳ ହଉ ଯାହାର ଗୋଟେ ସନ୍ତକ ମାଗିନେବେ। ମାଗି ନେଇକିରି ଆପଣ କହିଦେବେ, ମୁଁ ଯାହା କହିବି ଆପଣ ତାହା ହିଁ କରିବେ, ମୁଁ ଯେତେବେଳେ ଆହ୍ୱାନ କରିବି ଆପଣ ଆସିବେ, ବାସ୍ ଏତିକି, ଆଉ କିଛି ନାହିଁ। ଆପଣ ଯଦି କେଉଁ ଝିଅକୁ ଲଭ୍ କରିଥାନ୍ତି, ଆଜିକାଲି ତ ପ୍ରେମ ବହୁତ ଚକର ନା, ମୋତେ ଆପଣମାନେ ଫ୍ରେଣ୍ଡସ୍, ଆପଣ ଏଇଥିପାଇଁ ମୋତେ ଫୋନ୍ କରୁଛନ୍ତି ହେଲା। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ ସଚ୍ଚା ଲଭ୍ ତାହେଲେ ମୁଁ କିଛି ଗୋଟେ କରିଦେବି, କିନ୍ତୁ ସଚ୍ଚା ଲଭ୍ ନହେଲେ ଆମେ କିଛି କରିପାରିବୁନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଏହି ବାଳ ଦ୍ୱାରା ଆପଣ ଯଦି ମାଆଙ୍କ ଗୋଟେ ଚୁଟି ମାଗିବେ, ଯେ ଆପଣଙ୍କୁ ଚୁଟି ଦିଅନ୍ତୁ, ବଚନବଦ୍ଧ କରିନେବେ, ତ ଆପଣ ଗଞ୍ଜା ଦେବେ କି ଯାହା ଦେବେ, ତାକୁ ଖାଲି ଜଣେଇଦେବେ, ଏଇ ଝିଅକୁ ମୁଁ ଲଭ୍ କରୁଛି କି ୟାକୁ ଗୁଣିଗାରେଡ଼ି ହେଇଛି କି କ'ଣ, ସେସବୁ ଆପଣଙ୍କୁ କହିଦେବ ସବୁ ହେଲା। ଯେ ସାଧକ ତ ସେ ଡାଇରେକ୍ଟ ମାଆଙ୍କ ସହିତ, ମସାଣି ଚଣ୍ଡୀ ସହିତ କଥା ହେବ ନା, ବୁଝିଲେ ନା ନାହିଁ? ସେ ଡରିବ କି? ଆପଣ ସିନା ଡରିବେ, ସାଧକ କେବେ ଡରେନି। ସେ ଡାଇରେକ୍ଟ କଥା ପଡ଼ା ହେବ କି ନାହିଁ, ହେବ କି ନାହିଁ, ସେସବୁ କହିଦେବ ହେଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ଆପଣଙ୍କ ଯାହାକୁ ଆପଣ ସାଧନା କରିବେ ତାଙ୍କ ରାଣ। ଆପଣମାନେ ସବୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଦିନ ସବୁ ଭଲ ମଙ୍ଗଳରେ କଟୁ, ଶୁଭକାମନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଆପଣଙ୍କୁ ମନ୍ତ୍ର ପୁରା ଦରକାର, ଆପଣ ମୋ ହ୍ୱାଟ୍ସଆପ୍ରେ କମେଣ୍ଟ କରିବେ। ହ୍ୱାଟ୍ସଆପ୍ ଆପଣ ମୋ ଭିଡ଼ିଓ କମେଣ୍ଟ କରିବେ। ଆଉ ଆପଣଙ୍କୁ ପୁରା ମନ୍ତ୍ର ଦରକାର, ଆପଣଙ୍କୁ 500 ଟଙ୍କା ପେ କରିବାକୁ ପଡ଼ିବ। ମନ୍ତ୍ର କାଳରେ 108 ଥର ଖାଲି ଜପ କରିବେ, ବାସ୍ ସେତିକି।